IT outsourcing ବନ୍ଦ କରିବ କି ଆମେରିକା? ଭାରତୀୟ IT company outsourcing ଉପରେ ପ୍ରତିବନ୍ଧକ ଜାରି ପାଇଁ ଆମେରିକା ରାଷ୍ଟ୍ରପତି ବିଚାର କରୁଥିବା କହିଛନ୍ତି ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଲରା ଲୁମର। ଆମେରିକା IT କମ୍ପାନୀଗୁଡ଼ିକ ଭାରତୀୟ IT ଫାର୍ମଗୁଡ଼ିକୁ ଆଉଟସୋର୍ସିଂ କରିଥାନ୍ତି। ଆମେରିକା କମ୍ପାନୀଗୁଡ଼ିକର ଆଉଟସୋର୍ସିଂ ନୀତି ଉପରେ ପ୍ରତିବନ୍ଧକ ଜାରି ପାଇଁ ଟ୍ରମ୍ପ ଯୋଜନା କରୁଛନ୍ତି। ଏହି ନୀତି କାର୍ଯ୍ୟକାରୀ ହେଲେ ଉଭୟ ଆମେରିକା ଏବଂ ଭାରତୀୟ IT କମ୍ପାନୀଗୁଡ଼ିକ କ୍ଷତି ସହିବେ। ତେବେ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଭାରତର 21,50,000 କୋଟି ଟଙ୍କାର IT ଶିଳ୍ପ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ଅନେକ ଭାରତୀୟ IT company ଆମେରିକୀୟ କମ୍ପାନୀ ଅର୍ଡର ଅନୁଯାୟୀ କାମ କରୁଥିବାର ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଅନେକ ଭାରତୀୟ ଚାକିରି ହରାଇ ପାରନ୍ତି। ସେପଟେ ଏହି ନିଷ୍ପତ୍ତି ଦ୍ୱାରା ଆମେରିକୀୟ IT କମ୍ପାନୀଙ୍କ ଖର୍ଚ୍ଚ ବଢ଼ିବା ସହ ପ୍ରୋଜେକ୍ଟଗୁଡ଼ିକ ବିଳମ୍ବିତ ହେବାର ଆଶଙ୍କା ରହିଛି। ତେବେ ଏପର୍ଯ୍ୟନ୍ତ ଟ୍ରମ୍ପ ପ୍ରଶାସନ ପକ୍ଷରୁ ଏହି ଆଉଟସୋର୍ସିଂ ନୀତି ସମ୍ପର୍କରେ କୌଣସି ସ୍ପଷ୍ଟୀକରଣ ମିଳିନାହିଁ। ଆଉଟସୋର୍ସିଂ ସମ୍ପୂର୍ଣ୍ଣ ବାରଣ ହେବ ନା ଏହା ଉପରେ ଟିକସ ଲାଗୁ ହେବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ଆହୁରି ଜଟିଳ କରିବ। ସେପଟେ ପ୍ରସ୍ତାବିତ ଆଉଟସୋର୍ସିଂ ନୀତିକୁ ସମର୍ଥନ କରିଛନ୍ତି ହ୍ୱାଇଟ୍ ହାଉସ୍ ବାଣିଜ୍ୟ ପରାମର୍ଶଦାତା ପିଟର ନାଭାରୋ। ଭାରତ ଭଳି ଦେଶରୁ ଆଉଟସୋର୍ସିଂ ହେବା ଦ୍ୱାରା ଆମେରିକୀୟ କର୍ମଚାରୀଙ୍କ ମଜୁରୀ ପ୍ରଭାବିତ ହେବା ସହ ନିଯୁକ୍ତି ହ୍ରାସ ପାଉଛି ବୋଲି ନାଭାରୋ କହିଛନ୍ତି। ରୁଷଠାରୁ ତେଲ କିଣା ପ୍ରସଙ୍ଗରେ ପୁଣି ଭାରତକୁ ଟାର୍ଗେଟ କରିଛନ୍ତି ନାଭାରୋ। ଏଥର ଏକ୍ସ ମାଲିକ ତଥା ଟ୍ରମ୍ପଙ୍କ ପୂର୍ବତନ ସହଯୋଗୀ ଏଲନ୍ ମସ୍କକୁ ମଧ୍ୟ ଟାର୍ଗେଟ କରିଛନ୍ତି ନାଭାରୋ। ରୁଷଠାରୁ ଭାରତର ତୈଳ କିଣାକୁ ମସ୍କୋ ପ୍ରୋପାଗଣ୍ଡା ପ୍ରୋତ୍ସାହିତ କରୁଥିବା କହିଛନ୍ତି ନାଭାରୋ। ଭାରତ କେବଳ ଲାଭ ପାଇଁ ରୁଷଠାରୁ ତୈଳ କିଣୁଛି, ଏହା ୟୁକ୍ରେନ ଯୁଦ୍ଧକୁ ସମର୍ଥନ କରୁଛି ବୋଲି ନାଭାରୋ ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରିଥିଲେ। ତାଙ୍କର ଏହି ପୋଷ୍ଟକୁ ଏକ୍ସର କମ୍ୟୁନିଟି ନୋଟ୍ରେ ସମାଲୋଚନା କରାଯାଇଥିଲା। ଭାରତ ଲାଭ ପାଇଁ ନୁହଁ, ଶକ୍ତି ସୁରକ୍ଷା ପାଇଁ ରୁଷଠାରୁ ତେଲ କିଣୁଥିବା କୁହାଯାଇଥିଲା। ଏହା କୌଣସି ଆନ୍ତର୍ଜାତିକ ନିଷେଧାଜ୍ଞାର ଉଲ୍ଲଂଘନ କରୁନାହିଁ। ଆମେରିକା ରୁଷଠାରୁ ୟୁରାନିୟମ ଆମଦାନୀ କରୁଛି। ଭାରତର ତେଲ କିଣାକୁ ବିରୋଧ ଆମେରିକା ଦୋମୁହାଁ ନୀତିକୁ ଦର୍ଶାଉଛି। ଏହି କମ୍ୟୁନିଟି ନୋଟକୁ ନାଭାରୋ ଅପମାନଜନକ କହିବା ସହ ମସ୍କଙ୍କ ବିରୁଦ୍ଧରେ ପ୍ରୋପାଗଣ୍ଡାକୁ ପ୍ରୋତ୍ସାହନ କରିବାର ଅଭିଯୋଗ ଆଣିଛନ୍ତି। ଭାରତ କେବଳ ଲାଭ ପାଇଁ ରୁଷଠାରୁ ତୈଳ କିଣୁଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣ ପୂର୍ବରୁ ରୁଷଠାରୁ ଭାରତ ତେଲ କିଣୁନଥିଲା ବୋଲି ନାଭାରୋ କହିଛନ୍ତି। ଭାରତ ସପକ୍ଷରେ ଟ୍ରମ୍ପଙ୍କ ମନ୍ତବ୍ୟ ପରେ ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ସୁଧୁରିବ ବୋଲି ସମ୍ଭାବନା ସୃଷ୍ଟି ହୋଇଥିଲା। ତେବେ ତେଲ କିଣାକୁ ନେଇ ନାଭାରୋଙ୍କ ଅଭିଯୋଗ ଏବଂ ଭାରତୀୟ IT କମ୍ପାନୀର ଆଉଟସୋର୍ସିଂ ଉପରେ ପ୍ରତିବନ୍ଧକ ପାଇଁ ଯୋଜନା ଦୁଇ ଦେଶର ସମ୍ପର୍କକୁ ଆହୁରି ବିଗାଡ଼ିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.